ମିଟିଂରେ କ'ଣ ଯେ ଆପଣଙ୍କର କିଛି ନେତା ଗୋଟେ ଜାଗାରେ ବସିକରି ଜଳଖିଆ ଖାଇଲେ ଫ୍ରେଣ୍ଡଲି ମିଟିଂ ହେଇପାରେ ଯେ ସେଇଟା କ'ଣ ବସିବାଟା କ'ଣ ମେଳି? ଏବଂ ଯେଉଁମାନେ ବସୁଛନ୍ତି ସେମାନେ ସମସ୍ତେ ଗୋଟେ ଗୋଟେ ବିଭିନ୍ନ ରାଜନୈତିକ ପରିବାରରୁ ଆସିଛନ୍ତି। ତ ରାଜନୈତିକ ପରିବାରର ଲୋକ ଆସିକରି ଯଦି ବସିଛନ୍ତି, ସେମାନେ ବିବୃତ୍ତି କ'ଣ ଦେଉଛନ୍ତି? ଆପଣ କିଛି କହିବା ପୂର୍ବରୁ ତାକୁ ନେଇକରି ଆପଣ ଗୋଟେ ଅନୁମାନ କରିକରି ଖବର ପରିବେଷଣ କରିବା ପୂର୍ବରୁ ପଚାରିବା ଦରକାର ଯେ କାହିଁକି ସେମାନେ ବସିଥିଲେ, କ'ଣ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଏ ଯେଉଁ ମେଳି ଶବ୍ଦ, ମେଳି ସେତେବେଳେ ହୁଏ ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ଦଳର ନୀତିକୁ ନେଇକରି ଅସନ୍ତୋଷ ହେଇକରି ଆପଣ କିଛି ବିବୃତ୍ତି ଦେଉଛନ୍ତି। ଆପଣ ବସିବାଟା କ'ଣ ମେଳି? 5 ଜଣ ନେତା ବସିକରି ଦୋସା ଖାଉଛନ୍ତି, ଚା ପିଉଛନ୍ତି, ମେଳି? ମୁଖ୍ୟମନ୍ତ୍ରୀ ମାନେ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ନେତୃତ୍ୱ ପ୍ରତି କିଏ ଗୋଟେ ଅନାସ୍ଥା ଭାବ ପୋଷଣ କଲାଣି? କେହି କହିଲାଣି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆମେ ମାନିବୁନି? କେହି କହିଲାଣି ଯେ ବିଜେଡ଼ିର ଯେଉଁ ମାନେ ପରାଜୟ ହେଲା ସେଥିପାଇଁ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ? କିଏ କହିଲାଣି? ତ ବିନା କାରଣରେ ଆମେ ସେ ବିଷୟରେ କାହିଁ ଚିନ୍ତା କରିବା? ଯେ ଯଦି
ବିରୋଧୀ ମାନେ ୟାକୁ ନେଇ ବାରମ୍ବାର ଗୋଟେ ଗୋଟେ
ବିରୋଧୀ ଆଜ୍ଞା, ବିଜେଡ଼ି ବିରୋଧୀ କିଏ ବର୍ତ୍ତମାନ? ବିରୋଧୀ ହେଉଛି ବିଜେଡ଼ି। ସରକାରର ଯେଉଁମାନେ ଅଛନ୍ତି ସେମାନେ କାହିଁ ପ୍ରଶ୍ନ ପଚାରୁଛନ୍ତି? ଯେଉଁମାନେ ସରକାରଙ୍କର ସମର୍ଥକ ବିଜେପି ନେତାମାନେ ବସନ୍ତିନି କେଉଁଠି 5-7 ଜଣ ଏକାଠି ହେଇକରି? କଂଗ୍ରେସ ନେତାମାନେ 5-7 ଜଣ ଏକାଠି ବସନ୍ତିନି ନା? ଏଇ ନ ବସିବାଟା ଗୋଟେ ପରମ୍ପରା ହେଇଯାଇଛି ରାଜନୀତିରେ। ରାଜନୀତିରେ ନେତାମାନେ ଏକାଠି ବସିବାଟା କ'ଣ ମେଳି? ନେତାମାନେ
ବର୍ତ୍ତମାନ ଚର୍ଚ୍ଚା ହେଉଛି ସାଧାରଣ ସ୍ତରରେ କି ବିଜେଡି ଭାଗ ଭାଗ ହେଇଯିବ, ସେଥିପାଇଁ।
ସାଧାରଣ ସ୍ତରରେ ଚର୍ଚ୍ଚା ହେଉନି, ବିଜେଡ଼ି ଭାଗ ଭାଗ ହେଇଯିବ ବୋଲିକରି ଚର୍ଚ୍ଚା ହେଉଛି ବିଜେପି ସମର୍ଥିତ ମିଡ଼ିଆରେ। ବିଜେପି ଯେଉଁ ସମର୍ଥନରେ ଯେଉଁ ମିଡ଼ିଆ ତିଆରି କରୁଛି ସେଇମାନେ ଚର୍ଚ୍ଚା କରୁଛନ୍ତି ଯେ ବିଜେଡ଼ି ଭାଙ୍ଗିଯିବ। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ବିଜେଡ଼ି ଭାଙ୍ଗିଯିବ। ଯଦି ବିଜେଡ଼ି ଭାଙ୍ଗିବାର ଥିବ ଭାଙ୍ଗିବ। ବିଜେଡ଼ି ବହୁତ ଥର, ବିଜେଡ଼ିର ହଜାର ହଜାର ନେତା ଯାଇଛନ୍ତି ଆସିଛନ୍ତି। ବିଜେଡ଼ି କ'ଣ ମାନେ ବିଜେଡ଼ି ବର୍ତ୍ତମାନ କ୍ଷମତାରେ ନାହିଁ, କିଛି ନେତା ଅସନ୍ତୁଷ୍ଟ ଅଛନ୍ତି, ଆଗକୁ ଆଉ କିଛି ନେତା ଅସନ୍ତୁଷ୍ଟ ହେବେ। 5-7 ଜଣ ନେତା ଅସନ୍ତୁଷ୍ଟ ହେଲେ କ'ଣ ଗୋଟେ ଦଳ ଭାଙ୍ଗିଯାଏ? ଦଳ ଭାଙ୍ଗିବାଟା ହେଉଛି ଗୋଟେ ଲମ୍ବା ପ୍ରକ୍ରିୟା, ସେଇଟା ଏତେ ସହଜରେ ହୁଏ ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ମଧ୍ୟ ଅକ୍ଷୁଣ୍ଣ ଅଛି। ତେଣୁ ବିଜେଡ଼ି ଭାଙ୍ଗିଲା ଭଳିଆ କୌଣସି ସ୍ଥିତି ନାହିଁ। କେବଳ ଗୋଟେ ଆନୁମାନିକ ସ୍ଥିତି ଲଗେଇକରି ଆମେ ଗଣମାଧ୍ୟମରେ ପ୍ରତିଦିନ ଗୋଟେ ନାଟକବାଜି କରୁଛୁ।